ମହାନଦୀରେ ବନ୍ୟା ପାଣି ପ୍ରବାହିତ ହେବା ପରେ ତଳି ଅଞ୍ଚଳ ଲୋକଙ୍କ ଚିନ୍ତା ବଢ଼ିଛି। ଭୟ ଭିତରେ ରହିଛନ୍ତି ପୁରୀ ଜିଲ୍ଲାର ତଳି ଅଞ୍ଚଳର ଲୋକେ। ଜିଲ୍ଲାର ଲୁଣା, ରତ୍ନଚିରା, ଦୟା, ଭାର୍ଗବୀ, କୁଶଭଦ୍ରା, ଧନୁଆ, ଦେବୀ ଆଦି ନଦୀରେ ବନ୍ୟା ଜଳ ପ୍ରବାହିତ ହେବା ପରେ ଏବେ କଣାସ, ଗୋପ, କାକଟପୁର, ଅସ୍ତରଙ୍ଗ ଆଦି ଅଞ୍ଚଳରେ ବନ୍ୟା ଜଳ ପ୍ରବାହିତ ହେଉଛି। ବିଶେଷ କରି ଗୋପର ବୀରତୁଙ୍ଗ, ତଭାର, ମହଲପଡ଼ା ପଞ୍ଚାୟତରେ ପାଣି ପ୍ରବେଶ କରୁଥିବା ବେଳେ ଏହି ଅଞ୍ଚଳରେ ଅଧିକ ପଞ୍ଚାୟତ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି। ତେବେ ପୁରୀର କିଛି ତଳିଆ ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ଧୀରେ ଧୀରେ ସଙ୍ଗୀନ ହେଉଛି। ଘରଗୁଡ଼ିକ ଭିତରେ ପାଣି ପଶିଥିବାର ଏହି ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। କଟକ ମୁଣ୍ଡଳି ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଏବେ କମୁଥିବା କୁହାଯାଉଛି। ଏବେ 628.29 ଫୁଟ ଉଚ୍ଚରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ରହିଛି। 4,09,383 ଘନଫୁଟ ଜଳ ଏବେ ନିଷ୍କାସିତ ହେଉଛି। ତେବେ ମହାନଦୀର ତଳିଆ ଅଞ୍ଚଳରେ ଜଳସ୍ତର ବଢ଼ିବାରେ ଲାଗିଛି। ଗତ ରାତିରୁ ବନ୍ୟା ଜଳ କଟକ ମୁଣ୍ଡଳି ଦେଇ ପ୍ରବାହିତ ହେଉଛି। ତେଣୁ ମହାନଦୀ ଏବଂ ଏହାର ଶାଖା ନଦୀ ଦେଇ ଯାଇଥିବା ଚାରୋଟି ଜିଲ୍ଲା କଟକ, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରର ତଳିଆ ଅଞ୍ଚଳରେ ପାଣି ପଶିବାର ଆଶଙ୍କା ରହିଛି। ଏହାର ମୁକାବିଲା ପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ବନ୍ୟା ଆଶଙ୍କା ଥିବା ଅଞ୍ଚଳରେ ଓଡ୍ରାଫ, ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି ଏବଂ ସରକାରଙ୍କ ପକ୍ଷରୁ ବାରମ୍ବାର କୁହାଯାଇଛି ଯେ ମହାନଦୀରେ ବଡ଼ ବନ୍ୟା ହେବାର ସମ୍ଭାବନା ନାହିଁ ଏବଂ ଏବେ ଆପଣ ଅସ୍ତରଙ୍ଗର ଚିତ୍ର ଦେଖିପାରୁଛନ୍ତି। ଅଧିକ ଆଲୋଚନା କରିବାକୁ ଆମ ସହିତ ନିରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ବର୍ତ୍ତମାନ ସମୟରେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ଜଳସ୍ତର କେତେ ରହୁଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯେଉଁଭଳି ଭାବେ ଯୋଉ ମହାନଦୀ ସିଷ୍ଟମରେ ଯୋଉ ବନ୍ୟା ଆସିଛି, ସେଥି ମୁଣ୍ଡୁଳି ଦେଇ ଯୋଉ 8 ଲକ୍ଷ କ୍ୟୁସେକ ବନ୍ୟା ଜଳ ପ୍ରବାହିତ ହେଉଛି, ଆମର କାଠଯୋଡ଼ିର ଶାଖା ନଦୀ ଯୋଉ ରହିଛି ଦେବୀ ନଦୀ, ଦେବୀ ନଦୀ ଏବେ ବଢିବା ଆରମ୍ଭ ହେଇଛି। ଗତକାଲି ରାତିଠାରୁ ଦେବୀ ନଦୀ ବଢିବା ଆରମ୍ଭ ହେଇଛି। ଯାହା ଆମେ କାକଟପୁର ଜଳସେଚନ ବିଭାଗ ସହିତ ଆଲୋଚନା କରିଥିଲୁ, ଦେବୀ ନଦୀର ବନ୍ୟା ଜଳ ଏବେ ବାଉରିଆକୋଣ ନିକଟରେ 4.45 ମିଟର ଉପରେ ପ୍ରବାହିତ ହେଉଛି। ଏଠି ଯୋଉ ରହିଛି ଆମର ବିପଦ ସଂକେତ 4.93। ତେଣୁ ଏଇ ଯୋଉ ବନ୍ୟା ଜଳଟା ଧୀରେ ଧୀରେ ବଢିବାରେ ଲାଗିଛି, ୟାର ମୁଖ୍ୟ ସିଷ୍ଟମଟି ହେଲା ଇଏ ସମ୍ପୂର୍ଣ୍ଣ ଏଇ ଯୋଉ ବନ୍ୟା ଜଳଟି ସମୁଦ୍ରକୁ ନିଷ୍କାସିତ ହବ। ଯେହେତୁ ଆଗକୁ ପୂର୍ଣ୍ଣିମା ତିଥି ରହିଛି, ତେଣୁ ବନ୍ୟା ଜଳଟି ମାନେ ଧୀରେ ସୁସ୍ଥେ ସମୁଦ୍ରକୁ ଯାଉଛି। ଜଳସ୍ତର ଅନେକ ସମୟରେ ସ୍ଥିର ରହୁଛି। ଆଉ ଯେତେବେଳେ ସମୁଦ୍ରରେ ଗୋଟେ ମାନେ ଭଟା ସୃଷ୍ଟି ହଉଛି, ସେତେବେଳେ ଇଏ ପାଣିଟି ଜୋରସୋର ଯାଉଛି। ତା ଉପରେ ଯେତେବେଳେ ଜୁଆର ଆରମ୍ଭ ହଉଛି, ପାଣିଟି ଠେଲଉଛି। କିନ୍ତୁ ମୁଖ୍ୟତଃ କଥା ହେଲା ଯେ ଆମର ଯୋଉ ରହିଛି ଦେବୀ ନଦୀର ଯୋଉ ସବୁ ସିଷ୍ଟମ ରହୁଛି, ଯୋଉ ବାଟ ଦେଇ ବନ୍ୟା ଜଳ ନିଷ୍କାସିତ ହଉଛି, ସେ ବନ୍ଧ ଏକ ପ୍ରକାର ସୁଦୃଢ ଅଛି କହିଲେ ଚଳେ। କିନ୍ତୁ ବିଶେଷ କରି ଯୋଉ ଦେବୀ ନଦୀ ଏବଂ ତାର ଶାଖା ନଦୀର ଯୋଉ ରହିଛି ଲୁଣା ବନ୍ଧ ସବୁ, ଏବେ ଯୋଉ ଲୁଣା ବନ୍ଧର ସବୁ ମରାମତି କାର୍ଯ୍ୟ ଚାଲିଥିଲା, ନିର୍ମାଣ ଚାଲିଥିଲା, ଅନେକ ସ୍ଥାନରେ ସେ ଲୁଣା ବନ୍ଧ ମାନେ ସମ୍ପୂର୍ଣ୍ଣ ହୋଇନି। ତେଣୁ ଯାହା ଆମେ ଅନୁମାନ କରୁଛୁ ଯେ ଏଇ ବନ୍ୟା ଜଳଟି ଯଦି ସେ ଲୁଣା ବନ୍ଧ ଦେଇକିରି ପଶେ, ତାହେଲେ ଅସ୍ତରଙ୍ଗ ବ୍ଲକର ଚାରୋଟି ପଞ୍ଚାୟତକୁ ଚାଷ ଜମି କି ଜଳମଗ୍ନ କରିବ। କାରଣ ଏବେ ବି ସେ ବାଟ ଦେଇକିରି ବନ୍ୟା ଜଳ ମାନେ ଚାଷ ଜମିକି ପଶିବା ଆରମ୍ଭ ହେଲାଣି। କିନ୍ତୁ ଯେତିକି ଯାହା ଆମ ପାଖରେ ଖବର ରହିଛି, ଯେହେତୁ ଏ ବନ୍ୟା ଜଳ ଯେତିକି ଅସ୍ତରଙ୍ଗ ଅଞ୍ଚଳ ପାଇଁ ସମସ୍ୟା ସୃଷ୍ଟି କରିପାରୁନି, ସବୁଠୁ ଅଧିକ ସମସ୍ୟା ସୃଷ୍ଟି କରିଛି ହେଲା ଏଇ ଯୋଉ 3-4 ଦିନ ତଳେ ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷା ରହିଥିଲା। କାକଟପୁରରେ ପାଖାପାଖି 525 ମିଲିମିଟର ବର୍ଷା ହେଇଥିଲା ଏବଂ ଅସ୍ତରଙ୍ଗରେ 530 ମିଲିମିଟର ବର୍ଷା ରହିଥିଲା। ତେଣୁ ସେ ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବ ଏବେ ସୁଦ୍ଧା ବି ବିଭିନ୍ନ ଗାଁ ମାନଙ୍କୁ ବୁଡାଇକି ରଖିଛି। ଚାଷ ଜମିରେ ଅଣ୍ଟେ ଉପରେ ପାଣି ରହିଛି, ପାନ ବରଜ ବୁଡିଛି, ଧାନ ଫସଲ ବି ବୁଡିଛି। ପ୍ରତି ଲୋକମାନଙ୍କର ଘରେ ବି ପାଣି ଯୋଉ ପଶିଥିଲା ସିଏ ଛାଡିନି। କିନ୍ତୁ ଯେତିକି ସେ ବେଶୀ ଚିନ୍ତାଟି ଏଇଟା ବଢାଇଛି। କିନ୍ତୁ ଜିନିଷ ହେଲା, ଦେବୀ ନଦୀରେ ଏଇ ଯୋଉ ବନ୍ୟା ଜଳ ବୃଦ୍ଧି ପାଉଛି, ତ ନିଶ୍ଚିନ୍ତ ଭାବେ ଆମେ ଅନୁମାନ କରୁଛୁ ଆଜି ଦିନ 12ଟାଠୁ 1 ଭିତରେ ବିପଦ ସଂକେତ ଟପିବ।
ତେଣୁ ଏ ବିପଦ ସଂକେତ ଟପିଲା ପରେ ଅସ୍ତରଙ୍ଗ ଅଞ୍ଚଳ ଯୋଉ ରହିଛି, ଯୋଉ ତାଳେଦା ଦ୍ୱୀପାଞ୍ଚଳ ରହିଛି, ସେଠି ପାଣି ପଶିବ। ତାପରେ ବିଭିନ୍ନକୁ ଅସ୍ତରଙ୍ଗ ବ୍ଲକକୁ ଲାଗି ରହିଥିବା ନଗର ଏବଂ ଛୁରିଆନା ପଞ୍ଚାୟତର କିଛି ଜାଗାରେ ପାଣି ପଶିବ। ତେଣୁ ଏଇଭଳି ଗୋଟେ ସମସ୍ୟା ସୃଷ୍ଟି ହେବାକୁ ଯାଉଛି।
ତେବେ ସେଇ ସ୍ଥାନର ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି କି? ପ୍ରଶାସନ ତରଫରୁ ଏନେଇ ବ୍ୟବସ୍ଥା ହୋଇଛି କି?
ହଁ ଲିପି, କହିବାକୁ ଗଲେ ଯୋଉଭଳି ପ୍ରଶାସନ ତରଫରୁ ସତର୍କ ନଜର ରଖାଯାଇଛି ନଦୀବନ୍ଧ ଉପରେ, କିନ୍ତୁ ଯେହେତୁ ଜଳସେଚନ ବିଭାଗର ଯୋଉ ଆମର ଏଇଠି ରହିଛନ୍ତି କର୍ମଚାରୀ ମାନେ, ପଦାଧିକାରୀ ମାନେ, ବିଭିନ୍ନ ସମୟରେ ନଦୀବନ୍ଧରେ ବୁଲିବା, ସେମାନେ ରାତି ପେଟ୍ରୋଲିଂ କରିବାଠୁ ଆରମ୍ଭ କରି ତୀକ୍ଷ୍ଣ ନଜର ରଖିଛନ୍ତି। କିନ୍ତୁ ସ୍ୱସ୍ତିକା, ସବୁଠୁ ବଡ ସମସ୍ୟା ଉପୁଜିବ ଯେତେବେଳେ ବନ୍ୟା ଜଳଟି ପ୍ରଭାବିତ ହଉଛି। ଅନେକ ଜାଗାରେ ଦେବୀ ନଦୀର ଯୋଉ ବନ୍ଧରେ ଘଳିଆ ପଡିବାର ଅନେକ ପ୍ରକାର ସମ୍ଭାବନା ରହିଛି। କାହିଁକିନା ଗତ ଥରକ ଯୋଉ ବନ୍ୟା ଆସିଥିଲା, ସେ ବନ୍ୟାରେ ଅନେକ ଗୁଡ଼ିଏ ଘଳିଆ ସୃଷ୍ଟି ହେଇଥିଲା। ସେ ଘଳିଆକୁ ମରାମତି କରିବା ପାଇଁ ପ୍ରଶାସନ ଆଖିରୁ ଏକ ପ୍ରକାର ନିଦ ହଜି ଯାଇଥିଲା। ତେଣୁ ସେଇଭଳି ଗୋଟେ ସ୍ଥିତି ଉପୁଜିବାକୁ ଯାଉଛି। ଯେହେତୁ ଯୋଉ ସ୍ୱତନ୍ତ୍ର ରିଲିଫ କମିଶନର କହିବା କଥା ଯେ ଇଏ ଜଣ ମାନେ ନିମ୍ନରୁ ମଧ୍ୟମ ଧରଣର ବନ୍ୟା ଆସିବାର ସମ୍ଭାବନା ରହିଛି, ତେଣୁ ବିଶେଷ କିଛି କ୍ଷୟକ୍ଷତି କରିବନି। କିନ୍ତୁ ଯେହେତୁ ଯୋଉ ଆମର ଲୁଣାବନ୍ଧ ସବୁ ରହିଛି, ଲୁଣାବନ୍ଧ ଭାବେ ଠିକ ଭାବରେ ସମ୍ପୂର୍ଣ୍ଣ ନ ହେବା କାରଣରୁ ଯୋଉଠି ଖୋଲା ରହିଛି ସେ ବାଟ ଦେଇକରି ଏ ବନ୍ୟା ଜଳ ପ୍ରବେଶ କରିବ ଏବଂ ବିଭିନ୍ନ ଅସ୍ତରଙ୍ଗ ବ୍ଲକର 4-5ଟି ପଞ୍ଚାୟତକୁ ପ୍ରଭାବିତ କରିବ। କିନ୍ତୁ ଏବେ ଯେହେତୁ ଜଳସ୍ତର ସକାଳ 6ଟା ସୁଦ୍ଧା ମାନେ 4.45ରେ ରହିଛି ଏବଂ ଧୀରେ ଧୀରେ ବଢିବାରେ ଲାଗିଛି, ଆଉ ପୂର୍ଣ୍ଣିମା ତିଥି ରହିଛି, ତେଣୁ ସେଥିପାଇଁ ଜଳ ନିଷ୍କାସନରେ ଏକ ପ୍ରକାର ବାଧା ଉପୁଜୁଛି। ଲିପି।
ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ସୂଚନା ପାଇଁ।